ନମସ୍କାର, ଜୟ ଜଗନ୍ନାଥ। ବାଲେଶ୍ୱର ହୋମ୍ ଗାର୍ଡ ରିଲେଟେଡ଼୍ ଦୁଇଟା ବଡ଼ ଅପଡ଼େଟ୍ ଅଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଜାଣିପାରିବ କେଉଁ ଅପଡ଼େଟ୍ ଅଛି। ପ୍ରଥମ ଅପଡ଼େଟ୍ ଏଇଟା, ମୁଁ 18 ତାରିଖ ଦିନ କଲେକ୍ଟର ଅଫିସ୍ ଯାଇଥିଲି। ଗଲା ପରେ ସେଠି କିଛି ମିଡ଼ିଆ ଭାଇମାନେ ଥିଲେ। ସେମାନଙ୍କୁ କହିଲି ଯେ ହୋମଗାର୍ଡ଼ ରିଲେଟେଡ଼୍ କିଛି ଗୋଟେ ଭିଡ଼ିଓ ବନାଅ, ଆଉ ପିଲାମାନଙ୍କ ବହୁତ ହଇରାଣ ହେଉଛନ୍ତି, ସେମାନଙ୍କ ରେଜଲ୍ଟ ଆସୁନାହିଁ, ଆଉ କିଛି ଗୋଟେ କର। ସେମାନେ ମୋତେ କହିଲେ କି ଯେ ତୁମର ରେଜଲ୍ଟ ଯେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଦୁଇ ଜଣ ଆସିଛନ୍ତି, ତାର 4-5 ଦିନ ପରେ ତୁମର ରେଜଲ୍ଟ ଆସିବ, ମାନେ 24-25 ତାରିଖ ଆଡ଼କୁ ତୁମର ରେଜଲ୍ଟ ଆସିବାର ଚାନ୍ସ ଅଛି। ମାନେ ସେ କହିଲେ ଆସିବ ହେଲା। ତାପରେ ଆମେ ତ କହିପାରିବାନି ତୁମେ ସିଓର କି ନୁହେଁ, ଡେଟ୍ ତ କିଛି ପବ୍ଲିଶ ହେଇନି ନା। ତ ଆମେ 25 ତାରିଖ କି 24 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବା, 25 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବା ଯେ ରେଜଲ୍ଟ ଆସୁଛି ନା ଆସିନି, 25 କି 26 ତା ଭିତରେ ରେଜଲ୍ଟ ଆସିଲା ଯଦି ଭଲ କଥା, ନହେଲେ ଗୋଟେ ସେକେଣ୍ଡ ଅପଡ଼େଟ୍ କ'ଣ, କିଛି ଭାଇ ଗୋଟେ ଗ୍ରୁପ୍ ଖୋଲିଛନ୍ତି। ସେ ଗ୍ରୁପ୍ରେ ସେମାନେ ଆଜି ହିଁ ତାଙ୍କର ଗୁଗୁଲ୍ ମିଟ୍ କରିବେ। ସେମାନେ ମିଟ୍ କଲା ପରେ ଗୁଗୁଲ୍ ମିଟ୍ରେ ଯେ ଆଲୋଚନା ହେବ ଯେ କେବେ କିସ ଷ୍ଟ୍ରାଇକ୍ କରତେ ଯିବା କି ସାର୍ଙ୍କୁ କଥାଟା ଜଣେଇବା କି ଯେ ରେଜଲ୍ଟ ଏତେ ଛାଡ଼ୁନାହାନ୍ତି କାହିଁକି ହେଲା। ଯଦି ତୁମମାନେ ସେ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ଗ୍ରୁପ୍ ଜଏନ୍ ହେଇଯିବ। ମାନେ ମୁଁ ଏଠି ସେ QR code ଲଗେଇଦେମି ବା ତଳେ ଡେସ୍କ୍ରିପସନ୍ ତାଙ୍କ ଲିଙ୍କ୍ ଦେଇଦେମି ହେଲା। ମୁଁ ସେ ଭାଇଙ୍କୁ ମେସେଜ୍ କରିଥିଲି ଯେ ଭାଇ, ଆମର ବି ବହୁତ ଭାଇମାନେ ଅଛନ୍ତି, ସେମାନେ ବି ଜଏନ୍ ହେଇତେ ଚାହୁଁଛନ୍ତି, ତ ତୁମର QR code ଦିଅ କି ତୁମର ଗ୍ରୁପ୍ ଲିଙ୍କ୍ ଦିଅ। ସେ ଗ୍ରୁପ୍ ଲିଙ୍କ୍ ଏବଂ QR code ଦୁଇଟା ଦୁଇଟା ଦେଇଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ଗୁଗୁଲ୍ ମିଟ୍ କରିବେ। ତୁମେମାନେ ବି ଜଏନ୍ ହେବାକୁ ଚାହୁଁଛ, ଜଏନ୍ ହେଇଯିବ। ଏଇଟା ଯେଉଁ ଅପଡ଼େଟ୍ ଥିଲା। ଆଉ ଯଦି 25 ତାରିଖ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା, ସେ କହିଛନ୍ତି ମାନେ ରେଜଲ୍ଟ ଆସିବାର ଚାନ୍ସ 25 ତାରିଖ ଚାନ୍ସ ଅଛି, ଆଉ ଟ୍ରାଏ ଅପେକ୍ଷା କର। ଏତେ ଦିନ ଅପେକ୍ଷା କଲେ ଆଉ 4-5 ଦିନ କଥା ବାକି। ଆଗେ ଗୁଗୁଲ୍ ମିଟ୍ରେ ଜଏନ୍ ହେଇଯିବ, ସେଠି କିଛି ଆଲୋଚନା ଚାଲିବ। ଯାହାର ବି ଇଚ୍ଛା ଅଛି ଜଏନ୍ ହେଇପାରିବ ଆରାମସେ। ସେଠି ଜଏନ୍ ମାନେ ତଳେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି ବା QR କୋଡ଼୍ରେ ସ୍କାନ୍ କରି ଜଏନ୍ ହେଇଯିବ। ଆଉ ନେକ୍ସଟ ହେଉଛି ଦିଲ୍ଲୀ ପୁଲିସର ରେଜଲ୍ଟ ଆସିଛି। ଯେମିତି ଦିଲ୍ଲୀ ପୁଲିସ ହେଇଛି, ସେମାନଙ୍କୁ କଂଗ୍ରାଚୁଲେସନ୍। ଗୋଟେ ଭିଡ଼ିଓ ମୁଁ ବେଶୀ ଭିଡ଼ିଓ ବନତେ ଚାହୁଁନି, ଏ ଗୋଟେ ଭିଡ଼ିଓ ତୁମକୁ କହିଦେଉଛି। ଦିଲ୍ଲୀ ପୁଲିସ ରେଜଲ୍ଟ ଆସିଛି, ଯେମିତି ରେଜଲ୍ଟ ଚେକ୍ କରିନେବ। ଏସ୍ଏସ୍ଜିଟା ତ ଆନ୍ସର୍ କି ଆସିଛି, ଆନ୍ସର୍ କି ତ ଆସିଥିଲା। ଏବେ ଆନ୍ସର୍ କିଟା ଯଦି ତୁମର ମାନେ କେତେ ରୋ ସ୍କୋର ରହୁଛି ଚେକ୍ କରିବା ପାଇଁ ଚାହୁଁଛ, ଗୋଟେ ମୁଁ ଲିଙ୍କ୍ ତୁମକୁ ଦେବି। ସେ ଲିଙ୍କ୍ରେ ଯାଇକି ତୁମେ ତୁମର, ଆଉ ତ ଲିଙ୍କ୍ ହେଇପାରିବନି ଆକ୍ଟିଭ୍, ସେ ଲିଙ୍କ୍ରେ ଯାଇକି ତୁମର ଆମର URLଟା ଯାଇକି ସେଠି ପକେଇଦେଲେ ତୁମର ରୋ ସ୍କୋର ସିଏ କାଉଣ୍ଟ କରି ଆସିଯିବ। ବାକି ଏବେ ତ 20 ତାରିଖ ପାରିଲା ନାହିଁ, ଆଜି 21 ତାରିଖ। ତେଣୁ SSC ତାର ସାଇଟ୍ ବନ୍ଦ କରିଦେବ, କାହିଁକିନା 20 ତାରିଖ ପର୍ଯ୍ୟନ୍ତ ରେଜଲ୍ଟ ଡିକ୍ଲେୟାର ଥିଲା। ତାପରେ ଏବେ ଫାଇନାଲି ସ୍କୋର କାର୍ଡ଼କୁ ଆମେ ଅପେକ୍ଷା କରିବା। ସ୍କୋର କାର୍ଡ଼ରେ NCC mark with normalization total calculate ହେଇକି ଆସିବ। କିଛି ଦିନ ଅପେକ୍ଷା କରିଯାଅ, ସବୁ ଡିଟେଲ୍ ଆସିଯିବ। ଏଇଟା ଯେଉଁ ଫାଇନାଲ୍ ଅପଡ଼େଟ୍ ଥିଲା। ମୁଁ ବେଶୀ ଭିଡ଼ିଓ ବନଉନି ପାଇଁ, ବେଶୀ ଭିଡ଼ିଓ ବନେଇକି ସମୟ ନଷ୍ଟ କରିବା ଅପେକ୍ଷା ଖାଲି ଭିଡ଼ିଓ ଖାଲି ଥମ୍ବନେଲ୍ ଲେଖି ଦେଉଛନ୍ତି ଯେ ହଁ, ରେଜଲ୍ଟ ଆସିଗଲା, ଏଇଟା ଆସିଗଲା, ଆନ୍ସର୍ କି ଆସିଲା। SSG ପାଇଁ ବହୁତ ଆନ୍ସର୍ କି ଆସିଗଲା, ତାପରେ ଫାଇନାଲି ଏବେ ଆନ୍ସର୍ କି ଆସିଲା। ତ ସେମିତି ଭିଡ଼ିଓ ମୁଁ ପୋଷ୍ଟ କରେନି, ଯେଟା ଜେନୁଇନ୍ କଥାଟା ସେଇ କଥାଟାକୁ ମୁଁ କିଛି 25 ତାରିଖ ରେଜଲ୍ଟ ଆସିବ ମୁଁ କିଛି ଶୁଣିଛି, ସେଥିପାଇଁ କହୁଛି 25 ତାରିଖ ହୋମଗାର୍ଡ଼ ରେଜଲ୍ଟ ଆସିପାରେ ହେଲା। ତ ଆମେ ଆଶା କରିବା 25 ତାରିଖ ଆସିଯିବାର ଚାନ୍ସ ଅଛି। ଯଦି ନ ଆସିଲା, ଆଜି ଗ୍ରୁପ୍ରେ ଜଏନ୍ ହୁଅ ମାନେ ସେ ଗ୍ରୁପ୍ରେ ଜଏନ୍ ହେଲା ପରେ ଗୁଗୁଲ୍ ମିଟ୍ରେ କଥା ହେବା ଯେ କେବେ କିସ ରେଜଲ୍ଟ ଆସିବ, କେବେ ନାହିଁ, ଆଉ କେବେ ଯିବା ଅଫିସ୍ କି ହେଲା। ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।